ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ ଅନେକ ଅନେକ ସ୍ୱାଗତ। ସକାଳରୁ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଅଁଳା ଟିକେ ଗ୍ରାଇଣ୍ଡ କରିଦେଇଛି, ସେଥିରେ ସାମ୍ପୁ କିଛି ଆଉ ମୁଣ୍ଡରେ ଏଇଭଳି ଭାବରେ ମସାଜ କରିକି ଲଗେଇ ନେବି ଆଉ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେବି, ତାପରେ ଯାଇକି ମୁଣ୍ଡ ସଫା କରିନେବି। ଏମିତି କରିବା ଦ୍ୱାରା ରୁପି ସମସ୍ୟା ସବୁ ଦୂର ହୋଇଯାଇଥାଏ। ଚାଲନ୍ତୁ ବନେଇବା ଆଜି ସକାଳୁ ସକାଳୁ ଗୋଟେ ଟେଷ୍ଟି ଆଇଟମ୍ଟେ। ଆଳୁକୁ ଭାଜି ଦେଇଛି, ପୋଇ, ତା ସହିତ ବାଇଗଣକୁ ମଧ୍ୟ। ଏଠି ଅଦା ରସୁଣ ପିଆଜର ପେଷ୍ଟ ମସଲା, ଜିରା ସୋରିଷ ବଟା, ପିଆଜ, ଟମାଟୋ ଏଇସବୁକୁ ରଖିଦେଇଛି। ସକାଳ ଜଳଖିଆରେ ଏଠି ମୁଁ ବନେଇଥିଲି ନଡ଼ିଆ ପୁର ଦିଆ ଇଡ଼ଲି ଆଉ ପଣସ ମଞ୍ଜି ମଧ୍ୟ ମୋ ପାଖରେ ଅଛି। ସୋରିଷ ତେଲ ଗରମ ହେଇସାରିଲା ପରେ ପିଆଜକୁ ପକେଇକି ଭାଜି ନେବା। ଅଦା ରସୁଣ ପିଆଜର ପେଷ୍ଟ ମସଲା, ତା ସହିତ ଏଠି ପଣସ ମଞ୍ଜିକୁ ପକେଇଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟମାଟୋ ଗୋଟେ ପିସ୍ ରଖିଥିଲି, ତାକୁ କାଟିକି ଦେଇଦେଲି। ଏଠି ମୋର ଆଳୁ, ମଟର ଆଉ ବାଇଗଣରେ ପ୍ରସ୍ତୁତ ଗୋଟେ ଘାଣ୍ଟ ତରକାରୀ ଏଠି ମୋର ଜଳଖିଆ ପାଇଁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ଏଠାରେ କ'ଣ କଲି ନା ମୁଁ ମସଲା ଦେଖା ଭଲ ଭାବରେ କଷି ହେଇଗଲା। ଭଜାଇ ରଖିଥିବା ଆମର ସବୁ ସବଜିକୁ ପକାଇଦେବା। ତାପରେ ଏଠି ଜିରା ସୋରିଷ ବଟା ଆଉ ପୋଇ ପତ୍ରକୁ ଦେଖନ୍ତୁ ଧୋଇକି ରଖିଛି, ତାକୁ ମଧ୍ୟ ଛୋଟ ଛୋଟିଆ ଖଣ୍ଡ କରି କାଟିଦେବା। ତ ଏଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇସାରିଲାଣି। ଆମର ଏଠି ଆଳୁ, ପୋଇ, ବାଇଗଣ ସବୁ ସିଝି ସାରିଲାଣି। ଏବେ ଆମର ପୋଇ ପତ୍ରକୁ ଦେଇଦେବା ଏବଂ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଏଠି ଦେଖିପାରୁଥିବେ, 5 ମିନିଟ୍ ପରେ ଏଠି ମୋର ବେସର ବା ରାଇ ପ୍ରସ୍ତୁତ ହେଇଯାଇଛି। ପୁରା ଟକର ମକର ହେଇକି ଫୁଟୁଛି। ବାସ୍ନାଟା ତ ବହୁତ ହି ବଢ଼ିଆ ଆସୁଥିଲା। ଯାହାହେଲେ ବି ଆମର ଦେଶୀ ଆଇଟମ୍ ନା, ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ମୋର ରେଡ଼ି ହେଇଗଲା ଏଠି ତରକାରୀ। ଆଜିର ଲଞ୍ଚଟା ପୁରା ଜମିଗଲା। ଏଣେ ପୁଅର ଫରମାଇଶ ଥିଲା, ମାମା ଚାଲ ମୋ ପାଇଁ କିଛି ଆଜି ଆଳୁଚପ ଆଉ ସିଙ୍ଗଡ଼ା ବନାଅ। ଗରମରେ ମୁଁ କ'ଣ କଲି ନା ଯାଉଛି ରେଡ଼ି କରିଦେବି ପ୍ରଥମେ ପୁଅ ପାଇଁ। ଏଠି ଆଳୁ, ବାଦାମ ଆଉ ଗାଜର ଫାଜର ସବୁ ଦେଇକି ଭାଜି ଦେଇଛି। ଏଠି ଆଳୁକୁ ମଧ୍ୟ କଷି ଦେଇଛି, ବେସନକୁ ପୁରା ଗୋଳେଇକି ରଖିଦେଇଛି। ପ୍ରଥମେ ପ୍ରସ୍ତୁତ କରିନେଲି ଏଠି ଆଳୁ ଚପ୍ ଆଉ ଏଠି ସିଙ୍ଗଡ଼ା ପାଇଁ ମଇଦାକୁ ଚକଟିକି କଭର୍ କରିକି ରଖିଦେଇଥିଲି। ଦେଖନ୍ତୁ, ଆଳୁ ଚପ୍ ମୋର ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ବଢ଼ିଆ ଗୋଲ ଗୋଲ ଆଉ ଟେଷ୍ଟି ମଧ୍ୟ ଥିଲା। ତ ଏଠି ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଲି ଆଳୁ ଚପ୍ ଆଉ ସିଙ୍ଗଡ଼ା। ଆଳୁ ଚପ୍ ସିଙ୍ଗଡ଼ା ଖାଇକି ପୁଅର ମନ ପୁରା ଖୁସି ହେଇଗଲା। ଚାଲିଲି ପଣସ ମଞ୍ଜି ଭଜା ରାତିର ଡିନର୍ ପାଇଁ ପ୍ରସ୍ତୁତ କରିବା ପାଇଁ। ପଣସ ଏଇଭଳି ଭାବରେ ଫାଳ ଫାଳ କରିକି କାଟି ନେଇଛି। ଏପଟେ ଆଳୁକୁ ଦେଖନ୍ତୁ, ମଧ୍ୟ ଦୁଇଟା ଆଳୁ ନେଇଯାଇଛି, ସରୁ ସରୁ କରିକି କାଟି ନେଇଛି। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ସୋରିଷ, ଶୁଖିଲା ଲଙ୍କା, ଜିରା ଟିକେ ଆଉ ରସୁଣ କିଛି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଏପଟେ ପଣସ ମଞ୍ଜିକୁ ଗୋଟେ କଡ଼େଇରେ ପାଣି ଦେଇକି ଟିକେ ଲୁଣ ଦେଇକି ଅଳ୍ପ ସିଝେଇକି କାଢ଼ି ନେବା। ଏମିତି କରିବା ଦ୍ୱାରା ଭଜାଟି ଆମର ଭଲ ଭାବରେ କୁକ୍ ହେଇଥାଏ। ସୋରିଷ ତେଲ ଦେଇଦେଲି ଏଠି 1.5 ଚାମଚ ଆଉ ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ କଟା ହେଇ ରଖିଥିବା ଆଳୁ, ହଳଦୀ ଗୁଣ୍ଡ, ଟମାଟୋ ଫାଳେକୁ ଚୁନ ଚୁନ କରି କାଟିକି ତାକୁ ପକେଇକି ଭଲ ଭାବରେ ଭାଜି ନେଲି। ତା ସହିତ ଲୁଣ ମଧ୍ୟ ଦେଇ ଦେଇଥିଲି। ଏଠି ପଣସ ମଞ୍ଜି ହାଫ୍ କୁକ୍ ହେଇଯାଇଥିଲା, ପଣସ ମଞ୍ଜିକୁ ଏବେ ଦେଇକି ଭଲ ଭାବରେ ପୁରା ଭାଜି ନେବା। ଏବେ ଦେଖନ୍ତୁ, ଆମର ଯେଉଁ ସୋରିଷ ବଟାଟା ଥିଲା ତାକୁ ଦେଇଦେବା ଆଉ ଲଙ୍କାଗୁଣ୍ଡ। ପୁରା ବଢ଼ିଆ ଭାବରେ ପୁରା ଲାଲ ଲାଲ କରିକି ଏଇ ଭଜା ପ୍ରସ୍ତୁତ କରିଦେବା। ଭଜାଟା ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଆପଣମାନେ ଥରେ ଟ୍ରାଏ ନ କଲେ ଜମା ଜାଣିପାରିବେନି। ତ ଗୋଟେ ଗିନାକୁ କାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।